କୁସୁମ କାଠ ଭଳିଆ ଗଣ୍ଠି ଜଣା ପଡୁଛନ୍ତି।
ହଁ।
ଆଉ ୟାଙ୍କୁ ଘୋରିଲେ କୋଉ ଚନ୍ଦନ ବାହାରିବ ଯେ ହଁ?
ନାଇଁ, ଘୋରିବି ନା। ମୁଁ ନିଶ୍ଚୟ ଘୋରିବି।
ଆମ ବିଶ୍ୱାସ ଆସୁନି।
ନାଇଁ, ଦେ ଖାଲି ଶୁଣେ ବସିକି।
କହିଲୁ, କହିଲୁ ତାହେଲେ।
ହେଲେ କହୁଛି ଶୁଣେ।
ହଁ।
ଆରେ କଥାରେ ବୁଲାଇ ଜଗତ ମୋହିଲୁ, ଜାଣୁ ତୁହି କେତେ ଛନ୍ଦରେ, ଜାଣୁ ଜାଣୁ ତୋର ଜଗତ ଆଇଲି।
ବରକର ବଳ ମନରେ ବରକର।
ମଉସା।
ହଁ।
ଏ ଛତରା ପିଲା ମନ୍ତ୍ର କଲୁ, ମତେ ଆଣିଥିଲୁ କାହିଁକି? ଚୁପକାରେ ଯାଇ
ପ୍ରବାସ ରହିଲୁ, ତୋର ମନ ଆଉ ନାହିଁ କି?
ହଏ ନାଥେ, ଏଇ ଯୋଉ ବିଦେଶରେ ରହିଲ, କଣ ଲାଭ? ୟାକୁ ବରଂ ନେଇଗଲେ କଣ ହଉଛି ତମର ଅସୁବିଧା? ତମ ପାଇଁ ରୋଷେଇ କରିବ, ଗୋଡ଼ ହାତ ଘଷିଦବ, ସେବା କରିବ, ତମର କଣ ଅସୁବିଧା ହଉଛି?
ବାବା। ଆପଣ ବହୁତ ବାଗେଇକି କହିଲେଣି।
ହଁ?
ବହୁତ।
ବହୁତ।
ଇଚ୍ଛା ହଉଛି ଆପଣ ନେଇ ଯାଉନାହାନ୍ତି।
ଆଏ, ଆମ ବୟସ ଅଛି ଆଉ ତମ ବୟସ ଅଛି, ତମ ପଛରେ ସେ ଗୋଡେଇଛୁ ବୋଲି ଆମେ କହୁଛୁ ତମ ଭଲ ପାଇଁ।
ଆକୁ ଛାଲିବି।
ହଁ।
ଆପଣଙ୍କୁ ଛାଲିବି ମିଶେଇକି।
ଆଚ୍ଛା, ଦେଖିବା କିଏ କାହାକୁ ଛାଲୁଛି।
ତାହେଲେ ମୁଁ କହୁଛି ଶୁଣ।
ହଁ।
ହେଲେ ମୋ ଆଗେ ନ କହ ଫନ୍ଦି, ପଳାଇବୁ
କାନ୍ଦି କାନ୍ଦି।
ଓ ବାବା।
ହଁ।
ବହୁତ କହିଲାଣି।
ଆଚ୍ଛା।
ସିଏ କହୁଥିଲା, ମୁଁ ଶୁଣିଥିଲି।
ହଁ।
ଏବେ ମୁଁ କହିବି, ଶୁଣିବ।
ଆଚ୍ଛା, କହିଲ।
ହେଲେ କହୁଥାଉ କେତେ ନୀତି।
ଇଏ ତୋର ନୀଚ ପ୍ରକୃତି, ନାରୀ ତୁ କାହା ଯୁବତୀ।
ହ୍ୟାଲୋ ଝିଅ।
ହଁ ମଉସା।
ରାଗିଗଲେଣି ମାନେ ଆମ ଗାଁ ବାଲାକୁ ବି ବାଡେଇବାକୁ ବାହାରିଲେଣି।
ହଁ।
ହଁ, ତାକୁ ଧରିକି, ହଁ।
ମଉସା। ମାଇକିନା କଲେଣି ଗ୍ରୁପ।
ହଁ।
ଅଣ୍ଡିରେ ହେଲେଣି ଚୁପ।
ହଁ, ସିଏ ଜାଣିପାରୁନାହାନ୍ତି ଏ କଥା।
ହଁ।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣେ।
ହଁ।
ଆରେ ଭିକାରୀ ହୋଇ ବୁଦାରି ଫଗାରି ହସା ତୁହିରେ, ଆଡୁଆ ଗାଡୁଆ ମାଡୁଆ ଟୋକାର
ହାଡ଼ ଭାଙ୍ଗିଦେବି ମୁହିଁରେ।
ମଉସା।
ହଁ।
ଆରେ ତୁଇ ଯୋଗୀ ବେଟାରେ କରାଇଲୁ
ହାତ ହାତ।
ମଉସା ମ ଧରିଛି ଦାନ୍ତରେ କୁଟା।
ହଁ।
ତୁ ମୁଣ୍ଡ ତୋଟାରେ।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଏହି ଯୋଗୀ ଯୋଗିଆଣୀ କଳିରେ ଖୁସି ହୋଇ ମାଧପୁର ନିବାସୀ ଶ୍ରୀ ଟିକି ମହାରଣା 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ ସହିତ ବାୟକଙ୍କ ବାଦ୍ୟରେ ଖୁସି ହୋଇ ମଧ୍ୟ ରମେଶ ବେହେରା 21 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ନାଥେ।
ଓ ବାବା।
ଆଉ ମଧ୍ୟ ମ୍ୟୁଜିସିଆନ ଆମର ଯୁବ କଳାକାର ସୁଧାକର ପାତ୍ରଙ୍କୁ ତାଙ୍କ ମ୍ୟୁଜିକରେ ଖୁସି ହୋଇ ସ୍ଥାନୀୟ କାଠିଆ ମହାରଣା 21 ଗୋଟି ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶ୍ରୀ।
ଓ ବାବା।
ହଁ।
ଏଥର ଧରା ପଡିଲା ସେ।
ଶୁଣୁଛ ତ, ସେ ଝିଅ ପାଇଁ କେତେ ଲୋକ ବାହାରୁଛନ୍ତି?
ଝିଅ ପାଇଁ କେତେ ବାବା ଆସୁନି ଏବେ।
ହଁ।
ସତ କଥା ବି କହିବି, ଅସଲ କଥା।
କହିଲ ସତ କଥା।
କୋଉ ମଠକୁ ଯାଇଥିଲା?
ହଁ।
ଏ ବହୁତ ଗ୍ରୁପ କରୁଛି ନା?
ଆଚ୍ଛା।
ଏମିତି ମାତାଜି ଯାଇ ଗ୍ରୁପ କରୁଛି।
ହଁ।
କିଛି କରିପାରିବୁନି।
ଆଚ୍ଛା।
ସବୁ ଠକ ଭଣ୍ଡ ସେ ବାବା।
କହିଲ, କହିଲ ତାହେଲେ।
କହୁ ଶୁଣ। ହଲୋ, କାହିଁକି ଯାଉଛୁ ବାଡ଼ି?
ମୋ ସଙ୍ଗେ ଲଗା ତଳି।
ଓ ବାବା।
ହଁ।
ପାଦରେ ଦଳିବାକୁ ନା ହବନି।
ହଁ।
ଏଇଠି ମାରିଦେବି ଆଉ।
ସତ?
ହଁ, ଦେବୀଟି ପାଦରେ ଦଳି।
ତୋର ନୀଚ ପ୍ରକୃତି, ନାରୀ ତୁ କାହା ଯୁବତୀ।
ହଲୋ ଝିଅ।
ହଁ ମଉସା।
ତୁ ତ ଦେଖୁଛୁ ସେ ରାଗିକି ଆମ ଉପରେ କେମିତି ପଞ୍ଚମ ହଉଛନ୍ତି, ଗାଁ ବାଲା କଥା ମାନୁନାହାନ୍ତି।
ହଁ।
ତୁ ଯେ ଆଉ କଣ ଭିତିରି କଥା ଜାଣିଛୁ କି ପ୍ରମାଣ ରଖିଛୁ ଦେଖା, ତା ବ୍ୟବସ୍ଥା ଆମେ କରିବୁ।
ଇଏ ଯଦି ଭଲରେ ମଙ୍ଗୁନି, ବାଡିଖିଆର ଗିରି ଫଟେଇ ଦେବି।
ହଁ। କହିଲୁ, କହିଲୁ ତାହେଲେ।
ହେଲେ କହୁଛି ଶୁଣେ।
ହଁ।
ହଇରେ ବେଟା ହୋଇଛୁ ମୋଟା, ବାର ଦୁଆରିଆ ତୁହିରେ, ଶିରା ପିନ୍ଧି ଜଟା ହୋଇଛୁ କାଛର।
ମତେ ତୁ ଚିହ୍ନିଲୁ ନାହିଁ ରେ।
ଆରେ ଯେ।
ବେଳେ ମତେ ସଙ୍ଗରେ ଆଇଲୁ, ଲାଗୁଥିଲା କେତେ ସରଧା, ତୋ ଲାଗି ବଂଶ କୁଟୁମ୍ବ
ଏବେ ଲାଗିଗଲା କଥା।
ମଉସା, ଏ ଭଲରେ ଭଲ ଟୋକା ପଇଲା, ଏହା ମତେ ବି କଲାରେ ଦଇବ ବିଧାତା ମୋର
ଭଲ ଏହା ପୁଣି ଲେଖିଥିଲା ରେ।
ମଉସା ମ, ଏଟା ନାରୀ ଚୋର।
ଆଚ୍ଛା।
ଆରେ ତୁ ହିଁ ନାରୀ ଚୋରରେ ଆଣି
କଲୁ ନାର ଖାର।
ମଉସା, ପାଟିରୁ କଣ ବାହାରିବ ଜାଣିଛୁ?
କହିଲୁ।
ଏ ବିଷଣ୍ଣ ପଦ ଏଥର
ହେବ ବାହାର।
ହେଲା ନାଥେ, ଯିଏ ଆମ କଥା କରିବନି ସେ ହଇରାଣରେ ପଡିବ।
ଆଜ୍ଞା। ଆଜ୍ଞା।
ମାନେ କଣ କହିଲ, ସମୟରେ ସମୟରେ ଯାଉଥିଲା ଝିଅ ପିଲା ବୋଲି କଣ ତାର ରାଗ ନାହିଁ ନା ବଳ ନାହିଁ ଭାବୁଛ?
ହଉ ଦେଖିବା କେତେ ବଳ ଅଛି ମାପିବା ଆଉ କଣ?
ଆଉ ସିଏ ବିଷମକୁ ଗଲାଣି।
ଆଜ୍ଞା।
ଜାଣିଛ ତ ନାରୀ ନିଶ୍ୱାସ ନାଗ ସାପ ବିଷ।
ଆଜ୍ଞା।
ଆଉ ସେ ଯଦି କାମୁଡ଼ିଲା କି ଦଂଶନ କଲା, ଚେତା ମଶେଇ ପଡିବ, ତମକୁ ଚେତା କରିକି ଲୋକ ନେବେ, ଲାଭ କଣ ହବ?
ଆଉ ଦେଖିବା ଏଠି କଣ ହଉଛି ଆଉ।
ବରଂ ତାକୁ ନେଇଯିବାଟା ଭଲ।
ଆପଣ ନେଇଯାଆନ୍ତୁ, ନହେଲେ ଏତେ ଲୋକ ବସନ୍ତି, କାହା ହାତରେ ଦେଇଦିଅନ୍ତୁ।
କହିଲ ତାର ଉତ୍ତର ଦେଖି।
ତାହେଲେ ମୁଁ କହୁଛି ଶୁଣ।
ହଁ।
ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ ଯୋଗୀ।
ହଉ ନାଥେ, କାହିଁ ଥାକିଲ?
ଓ ବାବା। ନା ଧରିବେନି।
ତା ନାଁ ଧରିବନି?
କହିବି ସିନା।
ହଁ।
ଆପଣ ସେଟା ନା ଧରିବେ।
ଆମେ ବାଇପାସ କରି ନେଇଯିବୁ ନହେଲେ ଆଉ। ହଁ, କୁହନ୍ତୁ।
ହଁ, ଶୁଣି ବାହାନରେ ଆନ ପ୍ରସଙ୍ଗରେ ଯୋଗୀ
ଯୋଗୀଆଣୀ କଳି।
ଯୋଗୀ ଗଲା ଚଳି ରହସଲା ଚଳି, କାହିଁକି ଯାଉଛୁ ବଳି ତଲୁ ବାତେଡ଼ି।
ହଇଲ ତାଲୁ ବାତେଡ଼ି, କାଟିବି ନା ସବୁ ଉଡ଼ି ତଲୁ ବାତେଡ଼ି।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
କିଛି ଉପାୟ ଆମର ପାଇବନି, ଆମେ ଯାହା ଜାଣିଲୁଣି।
ହଁ।
ମାନେ ତୁ ଖାଲି ବୋଧେ ମିଛରେ ମିଛରେ ଏମିତି ହଉଛୁ ସ୍ୱାମୀ ସ୍ୱାମୀ ବୋଲି ଆଉ।
ହଁ।
ସିଏ କଣ କହିଲେଣି ଜାଣିଛୁ କି?
କଣ କହୁଛୁ?
କହିଲେ ୟାର ସିନା ସୁନ୍ଦର ରୂପ ଅଛି ବୋଲି ଏମିତି ମୋ ପଛରେ ଗୋଡେଇଛି, ଆଉ ଛୁରୀ ଝୁଲାମଣିରୁ ବାହାର କରିବ ତୋ ନାକ କାନ କାଟିକି ଛାଡ଼ିଦେବେ ଯେ ସୂର୍ପଣଖା ଭଳିଆ ଜଙ୍ଗଲକୁ ପଳେଇବୁ ଆଉ।
ହଁ। ମୋ ଘରେ ଏମିତି କିଛି ନାହିଁ।
ହେଁ?
ଭାଲି ରଖିଛି।
ଭାଲି?
ହଁ।
ଆଉ ତାହେଲେ ଠିକ ବସେଇ ଦବୁ ଆଉ।
ଆଉ?
ଆଚ୍ଛା, କହିଲୁ କହିଲୁ ତାହେଲେ।
ତାହେଲେ କହୁଛି ଶୁଣି।
ହଁ।
ଆଉ ଶିରେ ମଣି ମଣି କୋପ ଶିର ପୁଣି ବୋଲେ ରହ ରହ, ଆଉ ତୋ ଦରହସ ପଣ ଆଜ ଛଡାଇବି। ମଉସା, ଏ ତୋର ସ୍ନେହ ଦେବୀ ଭାଙ୍ଗିଆରେ ଯୋଗିଆ, ହରେ ଆରେ ଯୋଗିଆ।
ହଁ।
କାଟିବାର ଭାଙ୍ଗିଆ।
ହେଲା ନାଥେ, କଣ ଝୁଲାମୁଣି ଭିତରେ ଏଠିକି ଟିକେ ଛୁରୀ ରଖିଦେବି ନ ରଖିଥବ।
ଓ ବାବା। ଆଜ୍ଞା।
ଆଉ ଭାଲି ତ ଜାଣିଛ କେମିତି ଆଉ ଅବସ୍ଥା, ବସେଇ ଦବ ଯେ ଏକାଳେ ସାପ ଭଳିଆ ଛଟପଟ ହଉଥିବ।
ହଁ ବାବା।
ମଉସା, ଏବେ ନୂଆ ବେଣ୍ଟ ଲଗେଇଛି।
ହଁ, ଠିକ ହେଲା ନାଥେ, ଏତିକି ଆଉ ବଳ ପାଇବନି ତମର।
ଆଜ୍ଞା। ତାହେଲେ ମୁଁ କହୁଛି ଶୁଣ।
କହିଲ ଦେଖି।
ରହଲ ସାକୁଲି ବାଜିବା ଧାକୁଲି ବେକ
ଯିବ ଭୁଲି।
ଓ ବାବା।
ହଁ।
ବାର ଚୁଲିଟା।
ଆଚ୍ଛା।
ୟା ଚୁଲି ତା ଚୁଲି ଯାଇକି ରୋଷେଇ କରା ବହୁତ
ତୁ ତ ଗୋଟେ ଭଣ୍ଡ।
ରହଲ ସାକୁଲି ବାଜିବା ଧାକୁଲି ବେକ ମୁଣ୍ଡା
ଯିବ ଭୁଲି।
ଏଠି ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ ବାର ଚୁଲି ମୁଖୀ ଦାନ୍ତୁଳି।
ହଁ।
ଆଇଲା ମୁଖୀ ଦାନ୍ତୁଳି, ଅସଲ ହେ ସବୁ ତୋରି ମୁଖୀ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ଏଇ ନାଥଙ୍କୁ ଲାଜ ନାହିଁ ଟିକେ?
ଅଲାଜୁକାଟା।
ଘରେ କଣ ସୁବିଧା ଅସୁବିଧା କେତେବେଳେ ହେଇଯାଇଥିବ, ସେ ଘର କଥା ଆଣିକି ପଦାରେ ପକଉଛନ୍ତି ଆଉ ଏଇଠି ଧରା ପଡିଗଲେ ନାଥେ ଆଉ।
ମଉସା।
ହଁ।
ଆଉ ବା ତ ବାୟା।
ୟାଙ୍କ ଗୁଣ ଟିକେ କହିଲୁ, ତାଙ୍କ ଗୁଣ ଟିକେ କହିଲୁ।
କୋଉଠୁ ଆସିବ? ତାହେଲେ କହୁଛି ଶୁଣି।
ହଁ।
ଆରେ ବାହାଙ୍ଗି ଘୋଡାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲ ଛାଡି, ଆଉ ଏ ସଭାଖିଆକୁ ଛତରା ପିଲାକୁ। ମଉସା, କଣ କରିବି ଜାଣିଛୁ?
ହଁ। କହିଲୁ।
ଏଇ କାନି ପଣନ୍ତେ ବାନ୍ଧିବି ଯେବେ ନ ମଲୁ, ହଇରେ ଯେବେ ନ ମଲୁ ରାଜା ଛତର।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିଆ ସମାଜ ତଥା ଦଣ୍ଡଭକ୍ତ ବୃନ୍ଦ, ଏହି ଯୋଗୀ ଯୋଗିଆଣୀ କଳିରେ ଖୁସି ହୋଇ ସ୍ଥାନୀୟ ମାଧବିଣୀ ମୌଜାର ଶ୍ରୀ ରମେଶ ବେହେରା 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ।
ପଇସା ପତ୍ର ଯଥେଷ୍ଟ ମିଳିଲାଣି, କହିଲେ ଆହୁରି ମିଳିବ। ୟାଙ୍କୁ ନେଇକି ଯାଅ, ଚାଉଳ ପରିବା ଯାହା କହିବ ଦେବେ, ଆଉ ୟାଙ୍କୁ ନେଇକି ଯାଅ।
ସନ୍ନ୍ୟାସୀ ଲୋକ।
ହଁ।
ଏବେ ଦେଖିବେ ପଇସା।
ଆରେ ତମକୁ ସୁବିଧା ହବ।
ଦରକାର ନାହିଁ ବାବା।
ଦରକାର ନାହିଁ।
ମୂଳରୁ।
ଆଚ୍ଛା, କହିଲ ତାହେଲେ, କହିଲ।
କହୁ ଶୁଣ।
ହଁ।
ଆଲୋ ମାରିବି ଚାପଡ଼ା ଦେବି କାନବଡ଼ା ରହଲ ନା ମୋ ସହିତ ରାଗି ଆସିଲୁଣି କରି ବିଦ୍ୟୁତ କି ଭଲ ଆସି ହଇଲ
ଆସି ଡାହାଣୀ ତୁ
ହଲୋ ଝିଅ।
ହଁ, ମଉସା।
ସିଏ କହିଲା ୟାକୁ ଆଉ କୁଆଡେ ମିଳୁନି ଯେ ଖାଲି ମୋରି ପଛରେ ବାରମ୍ବାର ଲାଗିଛି।
ହଁ।
ଆଚ୍ଛା, ଆମେ ବି କହୁଛୁ ଝିଅ, ସିଏ ତ ଜମା ରାଜି ହଉନାହାନ୍ତି।
ହଁ।
ତତେ କଣ ଆଉ ମିଳିବେନି?
ମଉସା।
ହଁ।
ମୁଁ କାଉଁରିଆ କାଠି ହେଲେ ସିନା ଭାଙ୍ଗି ଯିବି, ଏଇ ବାଡି ଖିଆଡ ଗୋଡ ତଳେ ମୁଁ ନଇବିନି।
ନଇଁ। ନାଇଁ?
ନା।
ତୋର ହକ ଅଧିକାର ଅଛି ଆଉ।
ହଁ।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣି।
ହଁ।
ଆରେ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ ଯିବ ଛାଡ଼ି, ଆଉ ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା। ମଉସା।
ହଁ।
ପଡ଼ିବୁ ଦାନ୍ତ କାମୁଡ଼ିଆରେ କାଳିଆ, ହଇରେ କାଳିଆ, ଆରେ
ଅରେ ନାଥେ, ତମ ସ୍ତ୍ରୀ ଶେଷକୁ ଏଇଆ କଲେ ତମକୁ ସୁନ୍ଦର ଦିଶିବ? ମାନେ ସିଏ କହୁଛି ଯଦି ମତେ ଗ୍ରହଣ ନ କରୁଛି, ତମ ମୁଣ୍ଡ ଉପରେ ଆଣିକି ଦିମୁଠା ଯାକ ଚୁଡ଼ି ବାଡ଼େଇ ଦବ, ଆଉ ତମେ ବୋଧେ ସ୍ୱର୍ଗରେ ସ୍ୱର୍ଗକୁ ପଳେଇବ।
ବାବା, ଏଟା ଆଜିକାଲି କମନ ଜିନିଷ ହେଇଗଲାଣି।
ହଁ।
ଯୋଉ ନାରୀ, ଯୋଉ ପୁରୁଷ ନାରୀ ଯେମିତି କରୁଛି ନା, ଏଇ କାମଟି କରୁଛନ୍ତି।
ଆଚ୍ଛା।
ଶିଖିକି ଆଇଛି ଆଉ ୟା ଘର ତା ଘର ବୁଲୁଛି।
ହଁ।
ବାର ବୁଲିଟା କଣ କରିବ, ଏରା ଶିଖୁଛି।
କହିଲ ତାହେଲେ, କହିଲ।
ଭଲ ଗୁଣ ଟିକେ ଶିଖନ୍ତା ସିନା।
ଆଚ୍ଛା।
ଓ ବାବା, ଏକୁଟିଆ ପାରିଲିନି।
ଆଚ୍ଛା।
ସଭାଜନ ସାକ୍ଷୀ କରୁଛି ଆଉ।
ଆଚ୍ଛା,
ହଁ, ସଭାଜନେ ସାକ୍ଷୀ ଥା ମାତ୍ର ଦେଖି ବଳା ବଳ ହେଲା
କଳି।
ଓ ବାବା।
ହଁ।
ଛେଳିଟା ଆଉ ସିଂହ ସାଙ୍ଗେ ରଣ କରୁଛି ଶୃଗାଳ, ମୁଁ ଅଟେ ବାଘ ଏ ଛେଳି ମୁଁ ତ କ୍ଷେତ୍ରୀ ବୋଲି ହଇଲ, ମୁଁ ତ କ୍ଷେତ୍ରୀ ବୋଲି।
ସମୟ ନାହିଁ।
ସତେ।
ପକାଇଲୁ।